ଦେଖ, ଯେଉଁମାନେ ବି ଆର୍ମିରେ ଫର୍ମ ପକେଇଛ, ତ ସେମାନଙ୍କୁ ଆଉ ଗୋଟେ କଥା କହିଦେବା ପାଇଁ ଚାହିଁବି। ତ ଇଣ୍ଡିଆନ୍ ଏୟାରଫୋର୍ସର ତମମାନଙ୍କ ଗ୍ରୁପ୍ ସିର ଭ୍ୟାକେନ୍ସି ଆସିଛି। ତ ଆପ୍ଲାଏ କରିବା ପାଇଁ ଯଦି ଯେଉଁମାନଙ୍କର କ୍ରାଇଟେରିଆ ହେବ, ତ ସେମାନେ ଆପ୍ଲାଏ କରିପାରିବ। ଆଉ ଗୋଟେ କଥା, ଯେଉଁମାନଙ୍କର ଡ୍ରିମ୍ ଅଛି ଇଣ୍ଡିଆନ୍ ଏୟାରଫୋର୍ସରେ ଯିବା ପାଇଁ, ସେମାନେ ଆପ୍ଲାଏ କରିକି ଚାକିରିଟି ପାଇପାରିବ। ଓକେ, ତ ପ୍ରଥମେ ଜାଣ ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, କାହିଁକି ନା ଏୟାରଫୋର୍ସ ଟିକେ ଅଲଗା ଟାଇପ୍ର, ମାନେ ଭିନ୍ନ ଟାଇପ୍ର ଟିକେ କ୍ରାଇଟେରିଆ ଥାଏ। ତ ସେଟା ମୁଁ କହିଦେବି ତମମାନଙ୍କୁ କେମିତି କ'ଣ କ୍ରାଇଟେରିଆ ଅଛି। ଓକେ, ତ ତମମାନେ ପ୍ରଥମେ ଜାଣିଦିଅ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ କ'ଣ ଅଛି, ଆପ୍ଲାଏ କେବେ ଷ୍ଟାର୍ଟ ହେବ। ଓକେ, ତ ପ୍ରଥମେ ଦେଖ, ଏଠି ଡେଟ୍ ଗୁଡ଼ା ଲେଖା ହେଇଛି, ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ। ଅନଲାଇନ୍ ଆପ୍ଲିକେସନ୍ ଡେଟ୍ରେ ଦେଖ ଲେଖା ହେଇଛି 2 ମେ 2026 ହେଉଛି ତମମାନଙ୍କର ଷ୍ଟାର୍ଟିଂ ଡେଟ୍। ଅନଲାଇନ୍ରେ ଆପ୍ଲିକେସନ୍ ଆପ୍ଲାଏ କରିପାରିବ ତମମାନେ ଇଣ୍ଡିଆନ୍ ଏୟାରଫୋର୍ସ ପାଇଁ। ଓକେ, ତାପରେ ତମମାନଙ୍କର କ'ଣ ଲାଷ୍ଟ ଡେଟ୍ ରହୁଛି? ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 1 ଜୁନ୍ 2026, 1 ଜୁନ୍ 2026। ଓକେ, କାରଣ ଏଟା ହେଉଛି ଗୋଟେ ମାସ ଟାଇମ୍ ଦେବ, ତମମାନେ ଅନଲାଇନ୍ ଫର୍ମ ଆପ୍ଲାଏ କରିପାରିବ। ତାପରେ ତମର ଲାଷ୍ଟ ଡେଟ୍ରେ ପେମେଣ୍ଟ ଫି। ଦେଖ, ପେମେଣ୍ଟ ଯେତେବେଳେ କରିବେ, ସେଟା ହେଉଛି ଅନଲାଇନ୍ରେ ହିଁ ପେମେଣ୍ଟ ହେବ। ଓକେ, ତ ଅନଲାଇନ୍ରେ ପେମେଣ୍ଟ କେତେ ନେବେ ନହେଲେ ମୁଁ ସେଟା କହିଦେବି। ତାପରେ ଆଉ ଗୋଟେ କଥା ହେଉଛି ଏକ୍ଜାମ୍ ଡେଟ୍। ଏକ୍ଜାମ୍ ଡେଟ୍ ଦେଖ, ତମର ନୋଟିଫାଏଡ୍ ଲେଟର ଲେଖା ହେଇଛି। ତା ମାନେ ତମମାନଙ୍କର ଯେତେବେଳେ ମେଲ୍ ଥିବ, ଯେଉଁ ମେଲ୍ଟା ପରମାନେଣ୍ଟ ଥିବ, ସେ ମେଲ୍କୁ ସେ ମାନେ ପଠେଇବେ। ଠିକ୍ ଅଛି। ତାପରେ ହେଉଛି ଆଡ଼ମିଟ୍ କାର୍ଡ଼ ବିଫୋର୍ ଏକ୍ଜାମ୍, ମାନେ ଆଡ଼ମିଟ୍ କାର୍ଡ଼ ତମର ଏକ୍ଜାମ୍ ପୂର୍ବରୁ ଆସିଯାଇଥିବ। ଏକ୍ଜାମ୍ ଆଡ଼ମିଟ୍ କାର୍ଡ଼ଟା ନେଇ ଏକ୍ଜାମ୍ ଦେଇତେ ଯିବ, ସବୁ ମେଲ୍କୁ ହିଁ ଆସିବ। ଠିକ୍ ଅଛି। ତାପରେ ତମମାନଙ୍କର will be update soon here. Okay, ତମମାନଙ୍କର ରେଜଲ୍ଟ ଯେତେବେଳେ ବାହାରିବ, ତମମାନଙ୍କୁ ସେ ସବୁ ଅନଲାଇନ୍ରେ ଶୋ କରିବେ। ଓକେ, ତାପରେ ଦେଖ, ତମେମାନେ ଚାହିଁବ, ଏଇଟା ହେଉଛି ଅଫିସିଆଲ ୱେବସାଇଟ୍। ଅଫିସିଆଲ ୱେବସାଇଟ୍ ତମେମାନେ ଯାଇକି ଆପ୍ଲାଏ କରିପାରିବ କିମ୍ବା ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ୍ କରିପାରିବ। ଓକେ, ତ ପ୍ରଥମେ ଦେଖ, ତମମାନଙ୍କର ଡେଟ୍ ପଳେଇଲା। ଓକେ, ତାପରେ ତମର କ'ଣ ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫିରେ କ'ଣ କ'ଣ ରହୁଛି ଦେଖ, ଲେଖା ହେଇଛି for all category candidates 0। Okay, ଯେଉଁମାନେ ବି ପକେଇବେ ସେମାନେ ହେଉଛନ୍ତି ଫି ଦେବେ ନାହିଁ। ଓକେ, ଏଇଟା ହେଉଛି ଫ୍ରିରେ ପକେଇ ପାରିବ। ଠିକ୍ ଅଛି। ତାପରେ ପେମେଣ୍ଟ ମେଥଡ଼ ଅନଲାଇନ୍ ଲେଖିଛି, ସେଥିରେ ପେମେଣ୍ଟ ତ ଦିଆଯିବ ନାହିଁ। ଓକେ, ସବୁ ତ କ୍ୟାସ୍ କ୍ରେଡ଼ିଟ୍ ସବୁ ଲେଖା ହେଇଛି, କାରଣ ଏଥିରେ ତମମାନଙ୍କର କହିବାକୁ ଚାହିଁବି ପେମେଣ୍ଟ ନାହିଁ। ଓକେ, ଫ୍ରି ଆପ୍ଲାଏ କରିପାରିବ। ଠିକ୍ ଅଛି। ତ ଟୋଟାଲ ଆଡ଼ଭର୍ଟାଇଜମେଣ୍ଟଟା ମୁଁ ତମମାନଙ୍କୁ ଦେଖେଇ ଦେଉଛି, ଚାହିଁବ ଯଦି ଆପ୍ଲାଏ କରିପାରିବ। ଠିକ୍ ଅଛି। ଆଡ଼ଭର୍ଟାଇଜମେଣ୍ଟରେ କେତେ କ'ଣ ହେବ ସବୁ ମୁଁ ଜଣେଇଦେବି। ହେଲା, ତ ପ୍ରଥମେ ଜାଣିଦିଅ, ଏଟା ହେଉଛି ମିନିମମ୍ ଏଜ୍ କେତେ କ'ଣ ରହୁଛି। ଏଜ୍ ଦେଖ, ଏଜ୍ ତମମାନଙ୍କୁ ମୁଁ ଜଣେଇଦେବାକୁ ଚାହିଁବି, କାହିଁକିନା ସେଥିରେ ଏଜ୍ ଲିମିଟ୍ ଲେଖା ତ ହେଇଛି, ବଟ୍ ମୁଁ ତମମାନଙ୍କୁ କହିଦେଉଛି। ଦେଖ, ମିନିମମ୍ ତମର 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ତମର 25 ବର୍ଷ ହେଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ଅଛି, ବଟ୍ ରିଲାକ୍ସେସନ୍ ଯେଉଁ ଏଜ୍ର ଅଛି, ତମମାନଙ୍କୁ ମୁଁ ଆଡ଼ଭର୍ଟାଇଜମେଣ୍ଟଟା ଦେଖିକି କହୁଛି, ଗୋଟେ ମିନିଟ୍। ତମେ ଦେଖ, ଏଇଟା ହେଉଛି ଆଉ ଗୋଟେ କଥା ଜାଣିଦିଅ, ଗ୍ରୁପ୍ ସିର ସିଭିଲିଆନ୍ ଭ୍ୟାକେନ୍ସି। ଓକେ, ସିଭିଲିଆନ୍ ଗ୍ରୁପ୍ ସିର ସିଭିଲିଆନ୍ ଭ୍ୟାକେନ୍ସି। ତ ଏଥିରେ 12th pass ମାଗିବ କିମ୍ବା 10th pass ବି ମାଗିବ। ତ ଏଜୁକେସନ୍ କ୍ୱାଲିଫିକେସନ୍ ତମମାନଙ୍କୁ ଦେଖେଇ ଦେଇଛି, ୱେଟ୍। ତ ଦେଖ, ଏଟା ହେଉଛି ତମର ଅଫିସିଆଲ ୱେବସାଇଟ୍ର ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ୍ ହେଇଛି। ଓକେ, ଏବେ ମୁଁ ଡାଉନଲୋଡ୍ କରି ଦେଖେଇଲି। ତମମାନେ ଜାଣିଥିବ, ଏଟା ହେଉଛି ଇଣ୍ଡିଆନ୍ ଏୟାରଫୋର୍ସର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ। ଓକେ, ତ ଏଥିରେ କ'ଣ କ'ଣ ଭ୍ୟାକେନ୍ସି ରହିଛି ଦେଖ, ଲେଖା ହେଇଛି requirement for Group C civilians। ଦେଖ, ଏଇ ପୋଷ୍ଟଟା ହେଉଛି ଗ୍ରୁପ୍ ସି ର ସିଭିଲିଆନ୍ସ ପୋଷ୍ଟଟା। ଓକେ, ଏଥିରେ କେତେଟା ପୋଷ୍ଟ ଅଛି, ପୋଷ୍ଟ ମିନିମମ୍ ତମର କେତେଟା ଅଛି, ମୁଁ ଏଠି ଜଣେଇଦେବି। ପ୍ରଥମେ ଜାଣିଛ କ'ଣ କ'ଣ ପୋଷ୍ଟ ରହିଛି। ଦେଖ, ଲେଖା ହେଇଛି ଲୋଅର ଡିଭିଜନ, ଲେଖା ହେଇଛି ଲୋଅର ଡିଭିଜନ, ସବୁଥିରେ ଲେଖା ହେଇଛି। ଦେଖ, ଏଠି ଏସସି ଏୟାରଫୋର୍ସ ଷ୍ଟେସନ ଯୋଉ ଲେଖା ହେଇଛି, ସେଠି ଲେଖା ହେଇଛି କାନପୁରରେ ଭ୍ୟାକେନ୍ସି ଅଛି, ଏୟାରଫୋର୍ସ ଷ୍ଟେସନରେ ଭ୍ୟାକେନ୍ସି, ସବୁଥିରେ ଭ୍ୟାକେନ୍ସି ଭରପୁର ଅଛି। ତ କେତେ ଅଛି ଭ୍ୟାକେନ୍ସି ଏୟାରଫୋର୍ସରେ? ଦେଖ, ଏୟାରଫୋର୍ସରେ ଏଥର ଭ୍ୟାକେନ୍ସି କମ୍ ବାହାରିଛି, ଯେହେତୁ କାହିଁକିନା ଆଡ଼ଭର୍ଟାଇଜମେଣ୍ଟ ଅଫିସିଆଲି ନୋଟିସ୍ ବାହାରିଛି, ତ ସେଇଟା ହେଉଛି ଅଳ୍ପ ବାହାରିଛି। ଓକେ, ତ ଦେଖ, ଏଠି ଲେଖା ହେଇଛି ତମର କେତେଟା ଭ୍ୟାକେନ୍ସି ଲେଖା ହେଇଛି, 14ଟା ଭ୍ୟାକେନ୍ସି। ତାପରେ ତମମାନଙ୍କର କ'ଣ ଏପଟେ ଲେଖା ହେଇଛି ପାଞ୍ଚଟା ଭ୍ୟାକେନ୍ସି। ଓକେ, ତାପରେ ତମମାନଙ୍କର ଏଠି ଅଛି ତିନିଟା ଭ୍ୟାକେନ୍ସି। ତାପରେ ତମମାନଙ୍କର ଅଛି ଏଠି ଛଅଟା ଭ୍ୟାକେନ୍ସି, ଛଅଟା। ତାପରେ ତମମାନଙ୍କର ଅଛି ଏଠି ବି ଛଅଟା ଅଛି, ଏଠି ପାଞ୍ଚଟା ଅଛି, ଏଠି ସାତଟା ଅଛି। ଓକେ, ତ ତମମାନଙ୍କର ମିନିମମ୍ ବାହାରିଛି ପୋଷ୍ଟ କହିବାକୁ ଗଲେ 57 ବା 55 ପାଖାପାଖି ପୋଷ୍ଟ ବାହାରିଛି। ଓକେ, 55 ପ୍ଲସ୍ ପୋଷ୍ଟ ବାହାରିଛି। ତମମାନେ ଚାହିଁବ ଯଦି 55 ଭିତରେ ରହିପାରିବ, କାରଣ ବହୁତ ପିଲା ଆପ୍ଲାଏ କରିବେ ନାହିଁ, କାରଣ କମ୍ ପୋଷ୍ଟ ଅଛି। ଓକେ, କମ୍ ପୋଷ୍ଟ ଅଛି, ବହୁତ ପିଲା ଆପ୍ଲାଏ କରିବେ ନାହିଁ। ଯଦି ତମମାନେ ଆପ୍ଲାଏ କରିପାରୁଛ ତ ଭଲ କଥା, କାହିଁକିନା ତମ ପୋଷ୍ଟ ନେଇପାରିବ। 55 ପ୍ଲସ୍ ପୋଷ୍ଟ ଅଛି ମାନେ ଜାଣିଛ, ସେଠି ବି ଗୋଟେ ବଢ଼େଇ ଦେଇ ପାରନ୍ତି। ଓକେ, ତାପରେ ଦେଖ, ତମମାନଙ୍କର କ'ଣ ମାଗିଛି ଏଥିରେ। ଏଥିରେ ମାଗିଛି ତମମାନଙ୍କର ରିଜର୍ଭେସନ ହିସାବରେ ତମମାନଙ୍କର ସେମିତି କିଛି। ଦେଖ, ଏଜ୍ ତମମାନଙ୍କୁ କହିଥିଲି, ଆଉ ଥରେ କହିଦେଉଛି। ଏଜ୍ ଦେଖ, ଲେଖା ହେଇଛି ଆଡ଼ଭର୍ଟାଇଜମେଣ୍ଟ ଲେଖା ହେଇଛି ଦେଖ, 18ରୁ 25। ଓକେ, ଯେଉଁମାନଙ୍କର 18 ହେଉଥିବ ମିନିମମ୍, ସେମାନେ ଆପ୍ଲାଏ କରିବେ। ଯେଉଁମାନଙ୍କର 25 ହେଉଛି ଲାଷ୍ଟ ଡେଟ୍। ଓକେ, 25ଟା ହେଉଛି ସେମାନଙ୍କର ଏଜ୍ ଲାଷ୍ଟ। ତାପରେ ରିଲାକ୍ସେସନ୍ କେତେ ରିଲାକ୍ସେସନ୍ ଅଛି ତମେ ଦେଖ। ରିଲାକ୍ସେସନ୍ ଅଛି 3 ବର୍ଷ। କେଉଁମାନଙ୍କର? OBC ମାନଙ୍କର 3 ବର୍ଷ ଅଛି, 3 ବର୍ଷ OBC ମାନଙ୍କର ଅଛି। ଓକେ, ତାପରେ ତୁମମାନଙ୍କର 5 ବର୍ଷ ଅଛି। କେଉଁମାନଙ୍କର 5 ବର୍ଷ ଅଛି? SC, okay, ତାପରେ ST, ଏସବୁ ମାନଙ୍କର 5 ବର୍ଷ ଅଛି କ୍ୟାଟାଗୋରୀର। ଓକେ, 10 ବର୍ଷ ଅଛି କେଉଁମାନଙ୍କର? ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟେଡ୍। ଓକେ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟେଡ୍ ଯେଉଁମାନେ ଅଛନ୍ତି, ସେମାନଙ୍କର 10 ବର୍ଷ ରିଲାକ୍ସେସନ୍ ଅଛି। ଆଉ ଗୋଟେ କଥା, ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟେଡ୍, ସେମାନଙ୍କର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଥିବା ଦରକାର। ଓକେ, ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଥିଲେ ସେମାନେ ଆପ୍ଲାଏ କରିପାରିବେ, ନହେଲେ ହବନି ସେମାନଙ୍କର ଫିଜିକାଲି। ଓକେ, ତାପରେ ତମମାନଙ୍କର ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, ସେମାନେ ବି ପକେଇ ପାରିବେ। ସେମାନଙ୍କର ତମ 6 ମନ୍ଥର କଣ୍ଟିନ୍ୟୁ ସର୍ଭିସରେ ଆର୍ମ ଫୋର୍ସରେ ଥିବା ଦରକାର। ଓକେ, ତାପରେ ତମମାନଙ୍କର ମାଗିଛି ଏଥିରେ ଯେଉଁମାନେ ପକେଇବେ ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କର 40 ବର୍ଷ ପର୍ଯ୍ୟନ୍ତ ପକେଇ ପାରିବେ। ଆଉ ସେ ଏକ୍ସ ସର୍ଭିସମ୍ୟାନ୍ ଭିତରେ ଯଦି SC ST ଅଛନ୍ତି, ତାମାନେ 45 ବର୍ଷ ପର୍ଯ୍ୟନ୍ତ ପକେଇ ପାରିବେ। ଓକେ, ତ ଏଟା ରହୁଛି ତମମାନଙ୍କର କ'ଣ ଏଜ୍ ରିଲାକ୍ସେସନ୍। ଠିକ ଅଛି। ତାପରେ ତମମାନଙ୍କର କ'ଣ ଆସୁଛି? ପୋଷ୍ଟ। ଓକେ, ପୋଷ୍ଟ ଦେଖ, ତମମାନଙ୍କର ଲେଖା ହେଇଛି, ପୋଷ୍ଟ ଲେଖା ହେଇଛି କ'ଣ ନା, ପ୍ରଥମେ ଲେଖା ହେଇଛି lower division clerk LDC। Okay, lower division clerk LDC ରେ ତମମାନଙ୍କର ପୋଷ୍ଟ ଅଛି। ତାପରେ ଅଛି ତମର ସେକେଣ୍ଡ ପୋଷ୍ଟ ଅଛି ହିନ୍ଦୀ ଟାଇପିଷ୍ଟ। ମାନେ ହିନ୍ଦୀ ଟାଇପିଷ୍ଟ ମାନେ ଜାଣିଥାଅ, ତମମାନେ ଟାଇପିଂ କରିବ ହିନ୍ଦୀରେ ଖାଲି, ତମମାନଙ୍କୁ ଟାଇପିଂ ପାଇଁ କମ୍ପ୍ୟୁଟର ସେକ୍ସନରେ ବସିବ। ଠିକ ଅଛି। ତାପରେ ଆସୁଛି କ'ଣ? Civilian mechanical transport driver. Okay, ତମମାନଙ୍କ driver ଗୋଟେ ଭ୍ୟାକେନ୍ସି ଅଛି। ଓକେ, ତାପରେ ତମମାନଙ୍କର ପେ ଲେବୁଲ କେତେ ରହିବ? ପେ ଲେବୁଲ ତମମାନେ ଦେଖ, ପୋଷ୍ଟ ଜାଣିଲ, ପେ ଲେବୁଲ ରହିବ ତମର ଯେଉଁମାନେ ଲୋଅର ଡିଭିଜନ କ୍ଲର୍କ ପୋଷ୍ଟ ରହିବେ, ସେମାନଙ୍କର କ'ଣ ଲେବୁଲ 2ର ପେ ପାଇବେ, ହେଲା। କାରଣ ଏଇଟା ମେଟ୍ରିକ୍ସ ସେଭେନ୍ଥ ପେ CPU CPC ଲାଗିବ, ଯୋଉଟା ମେଟ୍ରିକ୍ସ ପେ କୁହନ୍ତୁ। ଓକେ, ଲେବୁଲ 2ର ପେ ପାଇବେ। ତାପରେ ତମମାନଙ୍କର ହିନ୍ଦୀ ଟାଇପିଷ୍ଟ ଯିଏ ରହିଲେ, ସେମାନଙ୍କର ହେଉଛି ଲେବୁଲ 2ର ପୋଷ୍ଟ, ପୁଣି ସେଇ ପେ ମେଟ୍ରିକ ପେ ସେଭେନ୍ଥ ପେ ପର୍ଯ୍ୟନ୍ତ ତାଙ୍କର ବଢ଼ିବ, 2ରୁ 7 ପର୍ଯ୍ୟନ୍ତ ବଢ଼ିବ, ମାନେ ଲେବୁଲ 2ରୁ ଲେବୁଲ 7 ପର୍ଯ୍ୟନ୍ତ ସାଲେରୀ ବଢ଼ିବ। ଠିକ ଅଛି। ତାପରେ ତମମାନଙ୍କର କ'ଣ, ଯେଉଁମାନେ ଡ୍ରାଇଭର ହେଲେ, ସେମାନଙ୍କର ଏକା ଲେବୁଲ 2ର ସାଲେରୀ ଆସିବ, ବଢ଼ି ବଢ଼ି ତାଙ୍କର ଲେବୁଲ 7 ପର୍ଯ୍ୟନ୍ତ ଯିବ। ଠିକ ଅଛି। ତାପରେ ତମମାନଙ୍କର କ'ଣ ଏଜୁକେସନ କ୍ୱାଲିଫିକେସନ। ଏଜୁକେସନ କ'ଣ କ'ଣ ମାଗୁଛି? ଏଜୁକେସନ ଦେଖ, ତମମାନଙ୍କର ଏଜୁକେସନ କ୍ୱାଲିଫିକେସନ ମାଗୁଛି ଏଠି 12th pass from recognise board, ମାନେ ସେ କହିଛି +2 ପାସ୍ କରିଥିବା ଦରକାର। ଓକେ, ଯଦି ତମମାନେ +2 ପାସ୍ କରିଛ, ତମମାନେ ଆପ୍ଲାଏ କରିପାରିବ। ତାପରେ ତମମାନଙ୍କର ଲେଖିଛି 35 WP in English। ଦେଖ, ଲେଖାହେଇଛି English 30, Hindi 30, computer base 30। Okay, ଲେଖିଛି କି ଏଥିରେ ତମମାନେ ଇଂଲିଶ ଆଉ ହିନ୍ଦୀରେ ପ୍ରମ୍ପ୍ଟ ଥିବା ଦରକାର ଆଉ କମ୍ପ୍ୟୁଟରରେ ଜାଣିଥିବା ଦରକାର। ଓକେ, ଇଂଲିଶ ହିନ୍ଦୀରେ ତମମାନଙ୍କର ମିନିମମ୍ 35 ଉପରେ ଥିବା ଦରକାର ମାର୍କ କଥା କହୁଛି। ଠିକ ଅଛି। ତାପରେ ଆସୁଛି 12th ପାସ୍ରେ ସବୁ ସେଇ। ଦେଖ, ଯୋଉ ତିନିଟା ପୋଷ୍ଟ ବାହାରିଛି, ଗୋଟେ ହଉଛି LDC, ଗୋଟେ ହିନ୍ଦୀ ଟାଇପିଷ୍ଟ, ଗୋଟେ ସିଭିଲିଆନ ଡ୍ରାଇଭର ପୋଷ୍ଟ ବାହାରିଛି। ଏ ତିନିଟାର କ'ଣ କ'ଣ ମାଗିଛି ଏଜୁକେସନ? ତିନିଟାରେ ମାଗିଛି। ଦେଖ, ପ୍ରଥମଟା ମାଗିଛି LDC ରେ ତମର 12th pass ମାଗିଛି, +2 ପାସ୍। ଆଉ ତାପରେ ମାସ ଯୋଉ ଆମର ନେକ୍ସଟ ପୋଷ୍ଟ ମାଗିଛି, ସେଟା ହଉଛି କ'ଣ? ସେ 12th pass ମାଗିଛି। ଓକେ, ତାପରେ ତମମାନଙ୍କର ଯୋଉ ମାଗିଛି ଡ୍ରାଇଭର ପୋଷ୍ଟ, ଡ୍ରାଇଭର ପୋଷ୍ଟ କହୁଛି ମେଟ୍ରିକ ପାସ୍ କରିଥିଲେ ତମମାନଙ୍କର ହେଇଯିବ। ଓକେ, ଯଦି ତମମାନେ ଦଶମ ପାସ୍ କରିଛ, ତମମାନଙ୍କର ହେଇଯିବ ଡ୍ରାଇଭର ପୋଷ୍ଟ ପାଇଁ। ଓକେ, ତ ସେଥିରେ ସେ କହିଛି ତମମାନେ ଯଦି ଚାହିଁବ ଆପ୍ଲାଏ କରିକି ଏ ପୋଷ୍ଟ ଗୁଡ଼ା ନେଇପାରିବ। ବଟ୍ ଏଥିରେ ତମମାନଙ୍କର କ'ଣ କ'ଣ ରହିବ? ଓକେ, ଯୋଉ ଏକ୍ଜାମ ଦବ, ସେଥିରେ କ'ଣ କ'ଣ ରହିବ, ସେଥିରେ ମୁଁ କହିଦେବି। ଦେଖ, ଏଥିରେ ଆପ୍ଲାଏ ଅନଲାଇନ୍ ପରେ ତମମାନେ ଅନଲାଇନ୍ ଆପ୍ଲିକେସନ ପରେ ତମର ଆଡମିଟ୍ କାର୍ଡ଼ ଆସିଯିବ। ଆଡମିଟ୍ କାର୍ଡ଼ ପରେ ତମମାନେ କ'ଣ ଏକ୍ଜାମ ଦବ। ଏକ୍ଜାମ ଦେଲା ପରେ ତମମାନଙ୍କର ମେରିଟ୍ ଆସିବ। ମେରିଟ୍ ପରେ ତମମାନଙ୍କର ସିଲେକ୍ସନ ପରେ ସ୍କିଲ୍ ଟେଷ୍ଟ ହବ। ପ୍ରଥମ କଥା ଗଲା ରିଟିନ୍ ଟେଷ୍ଟ, ସ୍କିଲ୍ ଟେଷ୍ଟ ହବ। ତାପରେ ତମମାନଙ୍କର ପ୍ରାକ୍ଟିକାଲ ଟେଷ୍ଟ କରିବେ, ଫିଜିକାଲ ଟେଷ୍ଟ କରିବେ, ହେଲା। ତାପରେ ତମମାନଙ୍କର ଇଣ୍ଟରଭ୍ୟୁ ହବ, ଇଣ୍ଟରଭ୍ୟୁ ହବ। ତାପରେ ତମମାନଙ୍କର କ'ଣ କ୍ୱାଲିଫାଇଂ ହବ। ତାପରେ ତମମାନେ ଚାକିରିଟି ପାଇବ। ଓକେ, ସର୍ଟ ଲିଷ୍ଟିଂ ହେଇକି ଚାକିରିଟି ପାଇବ। ଠିକ ଅଛି। ତ ଏଟା ହେଲା ଟୋଟାଲ ଫୁଲ ଡିଟେଲ୍ସ, କାରଣ ଏଥିରେ କୌଣସି ପ୍ରକାର ଅଲଗା ରିଜନ ନାହିଁ। ତମର ଏଥିରେ ତିନିଟା ଜିନିଷ ତମମାନଙ୍କୁ ଦେଇତେ ପଡ଼ିବ। କ'ଣ ଦେଇତେ ପଡ଼ିବ ତିନିଟା ଜିନିଷ? ତିନିଟା ଜିନିଷ ହେଉଛି, ପ୍ରଥମ କଥା ରିଟିନ୍ ଟେଷ୍ଟ ଦବ। ଓକେ, ରିଟିନ୍ ଟେଷ୍ଟ ଦବ, ତାପରେ ତମମାନଙ୍କ ସର୍ଟ ଲିଷ୍ଟିଂ ହବ, ତାପରେ ତମମାନେ ସ୍କିଲ୍ ଟେଷ୍ଟ ଦବ। ଓକେ, ସ୍କିଲ୍ ଟେଷ୍ଟ ଦବ।
ତାପରେ ତୁମମାନେ ପ୍ରାକ୍ଟିକାଲ ଟେଷ୍ଟ ଦେବ। ପ୍ରାକ୍ଟିକାଲ ଟେଷ୍ଟ କ'ଣ ତମମାନେ ସେଠି ତମମାନଙ୍କୁ କହିବେ। ପ୍ରାକ୍ଟିକାଲ ଟେଷ୍ଟ ହେବ, ତିନିଟା ଗଲା। ତାପରେ ତମମାନଙ୍କର ଫିଜିକାଲ ଟେଷ୍ଟ ହେବ। ଓକେ, ଫିଜିକାଲ ଟେଷ୍ଟ ହେବ। ତାପରେ ତମମାନଙ୍କର କ'ଣ ହେବ? ଲାଷ୍ଟ ହେବ ଇଣ୍ଟରଭ୍ୟୁ। ଓକେ, ଇଣ୍ଟରଭ୍ୟୁ ହେବ, ତାପରେ ତମମାନେ ପୋଷ୍ଟିଂ ପାଇବ। ଠିକ୍ ଅଛି, ଏଟା ହେଲା ତାର ସର୍ଟ ୱାଇଜ୍ ତମର ଏକ୍ଜାମ। ଓକେ, କାହିଁକିନା ପାଞ୍ଚଟା ଏକ୍ଜାମ ତମମାନଙ୍କର ଗ୍ୟାରେଣ୍ଟେଡ଼ ହେବ। ସରି, ପ୍ରଥମ ହେବ ରିଟିନ୍ ଟେଷ୍ଟ ଗୋଟେ ଏକ୍ଜାମ, ସ୍କିଲ୍ ଟେଷ୍ଟ ଗୋଟେ ଦୁଇଟା ଏକ୍ଜାମ, ପ୍ରାକ୍ଟିକାଲ ଗୋଟେ ତିନିଟା ଏକ୍ଜାମ, ଫିଜିକାଲ ଗୋଟେ ଚାରିଟା ଏକ୍ଜାମ, ଇଣ୍ଟରଭ୍ୟୁ ଗୋଟେ ସାତଟା ଏକ୍ଜାମ। ଓକେ, ସରି, ଛଅଟା ଏକ୍ଜାମ, ଛଅଟା ଏକ୍ଜାମ ମିନିମମ୍ ହେବ। ଠିକ୍ ଅଛି, ଛଅଟା ଏକ୍ଜାମ ପରେ ତମମାନେ ସର୍ଟ ଲିଷ୍ଟ ନେଇକି ପୋଷ୍ଟିଂ ପାଇବ। ଏଟା ତାର ଫୁଲ୍ ଡିଟେଲ୍ସ ମୁଁ କହିଦେଉଛି, କାହିଁକିନା ଦଶମ ପାସ୍ ଚାକିରି ଆଉ କେଉଁଠି ଭଲ ମିଳିବନି, ଭଲ ସାଲେରୀର, ଭଲ ଇଣ୍ଡିଆନ୍ ଏୟାରଫୋର୍ସରେ ଜଏନ୍ ହେବା ପାଇଁ ଏଇଟା ଗୋଟେ ବଡ଼ ସୁଯୋଗ। ତମେ ଚାହିଁବ ତ ଆପ୍ଲାଏ କରିକି ଜଏନ୍ ହେଇପାରିବ। ଯଦି ତମମାନେ ଶିଖିନ ଆପ୍ଲାଏ କେମିତି କ'ଣ କରିବ, ମୁଁ ତମମାନଙ୍କୁ ଆଉ ଗୋଟେ ଏଥିରେ ମୁଁ ଜଣାଇଦେବି, ଭିଡ଼ିଓରେ ଜଣାଇଦେବି ତମମାନେ କେମିତି କ'ଣ ଆପ୍ଲାଏ କରିକି ପୋଷ୍ଟ କରିପାରିବ। ଠିକ୍ ଅଛି, କାହିଁକିନା ଆପ୍ଲାଏ ପ୍ରୋସେସ୍ ବହୁତ ପିଲାଙ୍କୁ ଜଣା ନଥାଏ। ଠିକ୍ ଅଛି, କେମିତି କ'ଣ ଆପ୍ଲାଏ କରିବ ତାର ପ୍ରୋସିଜର ସବୁ ମୁଁ କହିଦେବି। ଆଉ ଗୋଟେ କଥା, ତମେ ଟେଲିଗ୍ରାମ ଯେଉଁ ଟେଲିଗ୍ରାମରେ ମୁଁ ଜଏନ୍ କରିବା ପାଇଁ ତମମାନଙ୍କୁ କହିଥିଲି କି ଜଏନ୍ ହେଇନ ତ ଜଏନ୍ ହେଇଯାଅ, କାରଣ ସେଥିରେ ମୁଁ PDF ଆଗୁଆ ଛାଡ଼ି ଦେଉଛି। ଓକେ, ଏଥିରେ ଆସିବା ପୂର୍ବରୁ ସେଥିରେ ମୁଁ ପଠାଇ ଦେଉଛି, ସେଥିରେ ତମେମାନେ ଜାଣିପାରିବ ଆଗୁଆ। ଠିକ୍ ଅଛି, ତ ଯେଉଁମାନଙ୍କର କ୍ରାଇଟେରିଆ ହଉ ତ ସେମାନେ ଆପ୍ଲାଏ କରିବ।